ଗର୍ବ ଓ ଅହଙ୍କାର ଏପରି ଏକ ଜିନିଷ ଯାହା ଆମକୁ ସର୍ବନାଶ କରିଦିଏ, ଆମର ସର୍ବନାଶ କରିଦିଏ। ଆଜିର କାହାଣୀ ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କର ପୂର୍ବ ସମର୍ଥନ ଏଥର ମଧ୍ୟ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତେବେ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କାହିଁକି ନା ଭିଡ଼ିଓର ଲାଷ୍ଟ ପାର୍ଟରେ ହିଁ ମୋ ଅସଲ ମଜା ଅଛି। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ଆଗାମୀ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତେବେ ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ମହାଭାରତ ସମୟର କଥା। ମହାଭାରତ ଯୁଦ୍ଧ ସରିଯାଇଛି, ପାଣ୍ଡବମାନେ ରାଜ୍ୟ ଶାସନ କରୁଛନ୍ତି ଏବଂ ଯେତେବେଳେ ଦୀର୍ଘ 20 ବର୍ଷ ପରେ ସେମାନେ ବୃଦ୍ଧ ହୋଇଯାଇଛନ୍ତି, ଯୁଧିଷ୍ଠିର ସବୁ ପାଞ୍ଚ ଭାଇଙ୍କୁ ଡାକିଛନ୍ତି ପାଖକୁ, ପତ୍ନୀଙ୍କୁ ମଧ୍ୟ ଡାକିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ଏବେ ଆମର ସମୟ ଶେଷ ହେଇ ଆସିଲା, ତେଣୁ ଏବେ ଆମେ ପୁତ୍ରମାନଙ୍କୁ ରାଜ୍ୟଭାର ଦେଇଦେବା ଏବଂ ଆମେ ପ୍ରସ୍ଥାନ କରିବା। ସେତେବେଳେ ଗୋଟିଏ ଲୋକ କଥା ଥିଲା ଯେ ହିମାଳୟ ପର୍ବତ ଅଛି, ହିମାଳୟ ପର୍ବତ ଦେଇ ଗୋଟିଏ ରାସ୍ତା ଅଛି ସ୍ୱର୍ଗକୁ ଯିବା ପାଇଁ ଏବଂ ଯଦି ଆପଣ ସେତିକି ଧାର୍ମିକ ହେଇଥିବେ, ତେବେ ଆପଣ ସଶରୀରରେ ସେଇ ରାସ୍ତା ଦେଇ ସ୍ୱର୍ଗକୁ ଯାଇପାରିବେ। ତେଣୁ ରାଜା ଯୁଧିଷ୍ଠିର ଏବଂ ତାଙ୍କର ଭାଇମାନେ ଏବଂ ତାଙ୍କର ପତ୍ନୀ ତାଙ୍କ ପୁତ୍ରମାନଙ୍କୁ ରାଜ୍ୟଭାର ଦେଇଦେଲେ ଏବଂ ଚାଲିଲେ, ସ୍ୱର୍ଗକୁ ଯିବା ପାଇଁ ଚାଲିଲେ। ତ ହିମାଳୟର ରାସ୍ତା ବହୁତ କଠିନ, ବହୁତ କଷ୍ଟଦାୟକ। ତଥାପି ସେହି ରାସ୍ତାରେ ପାଞ୍ଚ ଭାଇ ଏବଂ ତାଙ୍କର ପତ୍ନୀ ଆଗ ପଛ ହେଇ ଚାଲିଛନ୍ତି। ତ ଯେତେବେଳେ ଯାଉଛନ୍ତି, ସେ ପାହାଡ଼ିଆ ରାସ୍ତା ଏତେ କଷ୍ଟ ଥିଲା, ଏତେ କଷ୍ଟ, ଏତେ କଠିନ ଥିଲା ଯେ ଦ୍ରୌପଦୀଙ୍କର ଗୋଡ଼ ଖସିଗଲା ଏବଂ ଦ୍ରୌପଦୀ ମୃତ୍ୟୁବରଣ କଲେ। ପ୍ରଥମେ ଯୁଧିଷ୍ଠିର ଚାଲିଛନ୍ତି, ତାଙ୍କ ପଛରେ ଭୀମ ଚାଲିଛନ୍ତି। ତ ଭୀମ ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି ଯେ ଭ୍ରାତା, ଦ୍ରୌପଦୀଙ୍କର ପାଦ କାହିଁକି ଖସିଗଲା ଏବଂ ସେ କାହିଁକି ମୃତ୍ୟୁବରଣ କଲେ? ସେ ତ ଧର୍ମ ପାଇଁ ବହୁତ ଲଢ଼େଇ କରିଛନ୍ତି, ବହୁତ ବଳିଦାନ ଦେଇଛନ୍ତି, ବହୁତ ଅପମାନିତ ମଧ୍ୟ ହେଇଛନ୍ତି। ଯୁଧିଷ୍ଠିର ଉତ୍ତର ଦେଲେ ଯେ ଦ୍ରୌପଦୀ ଆମ ପାଞ୍ଚ ଭାଇଙ୍କର ସ୍ତ୍ରୀ, କିନ୍ତୁ ଦ୍ରୌପଦୀ ମନେ ମନେ ଅର୍ଜୁନକୁ ସବୁଠାରୁ ବେଶୀ ଭଲ ପାଉଥିଲେ ଏବଂ ଅର୍ଜୁନ ଯେହେତୁ ସାରା ଦୁନିଆର ସବୁଠାରୁ ବଡ଼ ଯୋଦ୍ଧା ଥିଲା, ଦ୍ରୌପଦୀଙ୍କ ମନରେ ଟିକେ ଗର୍ବ ଥିଲା, ଯାହା ହଉ ପୃଥିବୀର ସବୁଠାରୁ ବଡ଼ ଯୋଦ୍ଧାଙ୍କର ମୁଁ ହେଉଛି ପତ୍ନୀ। ଏଇ ଯେଉଁ ଗର୍ବ ତାଙ୍କ ମନରେ ଥିଲା, ସେଥିଯୋଗୁଁ ସେ ଖସିଗଲେ ଏବଂ ମୃତ୍ୟୁବରଣ କଲେ। ସମସ୍ତେ ଏକ ଉତ୍ତର ଶୁଣିଲେ, କିନ୍ତୁ ଚୁପଚାପ ଆଗକୁ ଚାଲିଲେ। କାହିଁକି ନା ଲକ୍ଷ୍ୟପଥ ଆଗରେ ରହିଛି। ତେଣୁ ପାଞ୍ଚ ଭାଇ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ସହଦେବଙ୍କର ପାଳି ପଡ଼ିଲା, ତାଙ୍କ ଗୋଡ଼ ଖସିଗଲା ଏବଂ ସେ ମୃତ୍ୟୁବରଣ କଲେ। ଭୀମ ପୁଣି ଭାଇଙ୍କୁ ପଚାରିଲେ, ବଡ଼ ଭାଇଙ୍କୁ ପଚାରିଲେ, ସହଦେବ ସେ ତ ଏତେ ବଡ଼ ଜ୍ଞାନୀ ଲୋକ, ସେ କାହିଁକି ତାଙ୍କ ଗୋଡ଼ ଖସିଗଲା, ସେ କାହିଁକି ମୃତ୍ୟୁବରଣ କଲେ? ଯୁଧିଷ୍ଠିର କହିଲେ ଯେ ସହଦେବ ହେଉଛନ୍ତି ବହୁତ ବଡ଼ ଜ୍ଞାନୀ ଲୋକ, କିନ୍ତୁ ତାଙ୍କ ଜ୍ଞାନର ଉପଯୋଗ ସେ ଠିକ୍ ସମୟରେ କରିନଥାନ୍ତି। ଯଦି ସେ ତାଙ୍କ ଜ୍ଞାନର ଉପଯୋଗ ଠିକ୍ ଭାବରେ କରିଥାନ୍ତେ, ତାଙ୍କ ବୁଦ୍ଧିର ଉପଯୋଗ ଠିକ୍ ସମୟରେ କରିଥାନ୍ତେ, ତେବେ ମହାଭାରତ ଯୁଦ୍ଧ ହେଇନଥାନ୍ତା। ଏ ଉତ୍ତର ଶୁଣି ସମସ୍ତେ ଚୁପ୍ ରହିଲେ। ପୁଣି ଆଗକୁ ଚାଲିଲେ, ଲକ୍ଷ୍ୟପଥ ତ ଆଗରେ ଅଛି। କିଛି ସମୟ ଗଲା, କିଛି ବାଟ ଗଲା ପରେ ପୁଣି ନକୁଳଙ୍କର ଗୋଡ଼ ଖସିଗଲା ଏବଂ ନକୁଳ ମୃତ୍ୟୁବରଣ କଲେ। ଭୀମ ଯେତେବେଳେ ପଚାରିଲେ ଯୁଧିଷ୍ଠିରଙ୍କୁ, ନକୁଳ କାହିଁକି ମୃତ୍ୟୁବରଣ କଲେ? ଯୁଧିଷ୍ଠିର କହିଲେ, ନକୁଳ ଦେଖିବା ପାଇଁ ସବୁଠାରୁ ସୁନ୍ଦର, ତେଣୁ ତାଙ୍କର ସୁନ୍ଦରତା ପାଇଁ ତାଙ୍କ ମନରେ ଅହଙ୍କାର ଥିଲା ଏବଂ ସେ ଭାବୁଥିଲେ ଯେ ମୁଁ ଦୁନିଆର ସବୁଠାରୁ ସୁନ୍ଦର ବ୍ୟକ୍ତି। ସେଥିପାଇଁ ତାଙ୍କ ମନରେ ଟିକେ ଗର୍ବ ଓ ଅହଙ୍କାର ଥିଲା, ସେଥିଯୋଗୁଁ ସେ ମୃତ୍ୟୁବରଣ କଲେ। ବର୍ତ୍ତମାନ ତିନି ଭାଇ ଚାଲିଲେ, ଯୁଧିଷ୍ଠିର, ତାଙ୍କ ପଛରେ ଭୀମ, ତାଙ୍କ ପଛରେ ଅର୍ଜୁନ। କିଛି ବାଟ ଗଲା ପରେ ଅର୍ଜୁନଙ୍କର ମଧ୍ୟ ଗୋଡ଼ ଖସିଗଲା, ସେ ମଧ୍ୟ ମୃତ୍ୟୁବରଣ କଲେ। ଭୀମ ପଚାରିଲେ ଭାଇଙ୍କୁ, ଭାଇ, ଅର୍ଜୁନ ତ ସବୁବେଳେ ସଖା ଶ୍ରୀକୃଷ୍ଣଙ୍କ ସହିତ ରହୁଥିଲେ, ସେ ତ ସବୁବେଳେ ଧର୍ମକୁ ସମର୍ଥନ କରୁଥିଲେ ଏବଂ ବହୁତ ଧାର୍ମିକ ବ୍ୟକ୍ତି ଥିଲେ, ପାପୀମାନଙ୍କୁ ସେ ବିନାଶ କରୁଥିଲେ, ମହାଭାରତର ଯୁଦ୍ଧରେ ଅସଂଖ୍ୟ ପାପୀଙ୍କୁ ସେ ମାରିଛନ୍ତି, ବିନାଶ କରିଛନ୍ତି, କିନ୍ତୁ ତାଙ୍କ ଗୋଡ଼ କାହିଁକି ଖସିଗଲା? ଯୁଧିଷ୍ଠିର ଉତ୍ତର ଦେଲେ, ଅର୍ଜୁନଙ୍କ ମନରେ ଅହଙ୍କାର ଥିଲା ଯେ ମୁଁ ହେଉଛି ଦୁନିଆର ସବୁଠାରୁ ବଡ଼ ଧନୁର୍ଦ୍ଧର।
ମୋ ଠାରୁ ଯୋଦ୍ଧା ଏ ସାରା ଦୁନିଆରେ କେହି ନାହାନ୍ତି। ଏଇ ଗର୍ବ ଆଉ ଅହଙ୍କାର ଯୋଗୁଁ ତାଙ୍କର ବିନାଶ ଘଟିଲା। କିନ୍ତୁ ଲକ୍ଷ୍ୟସ୍ଥଳ ତ ଆଗରେ, ତେଣୁ ଯୁଧିଷ୍ଠିର ଓ ଭୀମ ଚାଲିଲେ। କିଛି ସମୟ ପରେ ଭୀମଙ୍କ ଗୋଡ଼ ଖସିଗଲା, ଭୀମ ମଧ୍ୟ ପ୍ରାଣତ୍ୟାଗ କଲେ। ଯୁଧିଷ୍ଠିର ଭାବିଲେ, ଭୀମ ବହୁତ ବଳଶାଳୀ ଥିଲା ଏବଂ ତା ମନରେ ମଧ୍ୟ ଗର୍ବ ଅହଙ୍କାର ଥିଲା ଯେ ମୁଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକ। ଏବଂ ଯେତେବେଳେ ଖାଇବା କଥା ଉଠୁଥିଲା, ସେତେବେଳେ ଭୀମ ଆଉ କାହା କଥା ଚିନ୍ତା କରୁନଥିଲେ। ଯାହା ଖାଦ୍ୟ ଥିଲା ନିଜେ ଏକୁଟିଆ ସବୁ ଖାଇଦେଉଥିଲେ। ତେଣୁ ଖାଇବାରୁ ସେ କେବେ କାହାକୁ ଭାଗ ଦେବା ପାଇଁ ପସନ୍ଦ କରୁନଥିଲେ। ତେଣୁ ଭୀମଙ୍କର ମଧ୍ୟ ପତନ ଘଟିଲା ଏବଂ ଯୁଧିଷ୍ଠିର ଏକୁଟିଆ ଚାଲିଲେ ଆଗକୁ, କାହିଁକିନା ସେତେବେଳକୁ ଲକ୍ଷ୍ୟସ୍ଥଳ ଦେଖାଗଲାଣି। କିଛି ବାଟ ଗଲା ପରେ ସେ ଦେଖିପାରିଲେ ଯେ ହିମାଳୟର ଶିଖର ଦେଶରେ ସୁସଜ୍ଜିତ ରଥ ଥୁଆ ହେଇଛି ଏବଂ ତାଙ୍କୁ ନେବା ପାଇଁ ଦେବଦୂତମାନେ ମଧ୍ୟ ଆସିକିରି ଅପେକ୍ଷା କରିଛନ୍ତି। ଏବଂ ଶେଷରେ ଯୁଧିଷ୍ଠିର ସଶରୀରେ ସେ ରଥ ଉପରେ ବିରାଜମାନ କରି ସ୍ୱର୍ଗକୁ ଚାଲିଗଲେ। ଦେଖନ୍ତୁ, ଏଇ ଛୋଟ କାହାଣୀରୁ ଆପଣମାନେ କ'ଣ ଶିଖିଲେ? କାହାଣୀ ତ ଏଇଠି ସରିଗଲା। ଯେତେ ବଳଶାଳୀ ହେଲେ ମଧ୍ୟ, ଯେତେ ଯୋଦ୍ଧା ହେଲେ ମଧ୍ୟ, ଯେତେ ଜ୍ଞାନୀ ହେଲେ ମଧ୍ୟ, ଯେତେ ସୁନ୍ଦର ହେଲେ ମଧ୍ୟ କେବେ ମନରେ ଗର୍ବ ଆଉ ଅହଙ୍କାର ଆଣିବା କଥା ନୁହେଁ। କାହିଁକି ନା ସ୍ୱର୍ଗକୁ ଯେଉଁ ରାସ୍ତା ଥିଲା ଏବଂ ସେ ସ୍ୱର୍ଗକୁ ଯିବା ପାଇଁ ଗୋଟିଏ କଣ୍ଡିସନ୍ ଥିଲା ଯେ ଧାର୍ମିକ ହେଇଥିବା ଦରକାର, କୌଣସି ପାପ କାର୍ଯ୍ୟ କରିନଥିବା ଦରକାର, କୌଣସି ଗର୍ବ ଆଉ ଅହଙ୍କାରୀ ହେଇନଥିବା ଦରକାର। ଦେଖନ୍ତୁ, ପାଣ୍ଡବ ପାଞ୍ଚ ଭାଇ, ତାଙ୍କର ସ୍ତ୍ରୀ ଦ୍ରୌପଦୀ ସମସ୍ତେ ଧର୍ମପଥରେ ଥିଲେ, କିନ୍ତୁ କାହାରି ମନରେ କିଛି ନା କିଛି ଗର୍ବ ଓ ଅହଙ୍କାର ଥିଲା। କିନ୍ତୁ ଯୁଧିଷ୍ଠିର, ତାଙ୍କ ମନରେ କୌଣସି ଗର୍ବ ଓ ଅହଙ୍କାର ନଥିଲା। ସେ ସବୁବେଳେ ଧର୍ମକୁ ସମର୍ଥନ କରୁଥିଲେ। ତେଣୁ ସେ ହିଁ ସଶରୀରେ ଉପରକୁ ଯାଇପାରିଲେ, ସ୍ୱର୍ଗକୁ ଯାଇପାରିଲେ। ଆଉ କୌଣସି ଭାଇ କିମ୍ବା ତାଙ୍କର ପତ୍ନୀ ଦ୍ରୌପଦୀ ଯାଇପାରିଲେ ନାହିଁ। ଯଦି ଗପଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଭଳି ଅନେକ କାହାଣୀ ଆପଣମାନଙ୍କ ଆଗକୁ ପୁଣି ମୁଁ ନେଇକି ଆସିବି। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କମେଣ୍ଟରେ ଲେଖନ୍ତୁ, ଯାହା ଭାବୁଛନ୍ତି ଲେଖନ୍ତୁ। ପ୍ରତ୍ୟେକ କମେଣ୍ଟର ଉତ୍ତର ମୁଁ ଦିଏ ଏବଂ ଏଥିରୁ ମୁଁ ଜାଣିପାରିବି ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କେଉଁଭଳି କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି। ତ ଆଗକୁ ପୁଣି ଆଉ ଗୋଟିଏ ନୂଆ କାହାଣୀ ନେଇକି ଆସିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।